ବାବୁ ବିକାଶ, ଇଏ ତୁମର କେମିତିକା ପ୍ରେମ? ପ୍ରେମ ତ କଲ, ଟଙ୍କା ବି ନେଲ, ଆଉ ସେ ଟଙ୍କାକୁ ନେଇ କ'ଣ ଗୋଟେ ଭଲ କାମ କରିଥାନ୍ତ ନା? ଓ ବୁଝିଲୁ, ତୁମେ ଯାହା କରିବାକୁ ଚାହୁଁଥିଲ ତାହା ପାଇଁ କାଳେ 97 ଲକ୍ଷ ଟଙ୍କା କମ୍ ପଡ଼ିଯାଇଥାନ୍ତା ନା? ଏଥିପାଇଁ ତୁମେ ତୁମ ପ୍ରେମିକାକୁ ମୋହରା ବନାଇ ଆଉ କିଛି ଲୁଟିବାକୁ ଚାହୁଁଥିଲ। ହଇରେ ଚଣ୍ଡାଳ, ଶୁଣିବାକୁ ମିଳୁଛି କାଳେ ତୁମେ ଟଙ୍କା ଗୁଡ଼ାକୁ ଜୁଆ ଖେଳି ଉଡ଼େଇଦେଲ, ତାହା ପୁଣି ଅନଲାଇନରେ ଗେମ୍ ଖେଳି 60 ଲକ୍ଷରୁ ଅଧିକ ଟଙ୍କା ତୁମେ ଉଡ଼େଇ ଦେଇଛ। ଗୋଟେ ସତ କଥା କହିବୁ ବାବୁ ବିକାଶ, ମାନିବାକୁ ପଡ଼ିବ ତୁମ ପ୍ରେମକୁ, ଆଉ ମାନିବାକୁ ପଡ଼ିବ ତୁମ ଗେମ୍ ଖେଳିବାର ନିଶାକୁ। ହଇରେ ଚଣ୍ଡାଳ ବିକାଶ, ଯାହା ତ କଲୁ କଲୁ, ଏବେ ମାମୁଁ ଘରକୁ ଯା, ଆଉ ସେଠି ଖାଲି ଦିନରେ ଭାବିବୁ ଯେଉଁ ଦିନ ଗୁଡ଼ାକୁ ଅଏସ ଆରାମରେ କାଟିଛୁ। କେମିତି ଉଡ଼ାଜାହାଜ ମାଧ୍ୟମରେ ଏ ସହରରୁ ସେ ସହରକୁ ଉଡ଼ି ବୁଲୁଥିଲୁ, ବଡ଼ ବଡ଼ ହୋଟେଲରେ ସମୟ କାଟୁଥିଲୁ, ଆଉ କେମିତି ଦିନ ସାରା ଅନଲାଇନରେ ଜୁଆ ଖେଳି ପଇସା ଗୁଡ଼ାକୁ ଉଡ଼ଉଥିଲୁ। ହଇରେ ବାବୁ ବିକାଶ, ତୁମ ହୃଦୟକୁ ଟିକେ ପଚାରିଲ, ତାକୁ କେତେ କଷ୍ଟ ହେଉଥିବ ଏବେ। ଯେଉଁ ହୃଦୟ ଏତେ ଅଏସି ଆରାମରେ ଚଳି ଆସୁଥିଲା, ତାକୁ କେମିତି ଲାଗୁଥିବ ଏ ଅନ୍ଧାରୀ କୋଠରୀ? ଭାରି କଷ୍ଟ ହେଉଥିବ ରେ, ସେ ସହିପାରୁନଥିବ। ଯେଉଁ ହୃଦୟ ଏତେ ଅଏସ ଆରାମରେ ରହିଥିଲା, ସେ ପୁଣି ଅନ୍ଧାର ଘରେ ଦିନ କାଟିବ, ଉଫ୍, କି କଷ୍ଟରେ। ହଉ ହେଲା, ଯାହା ତ ହେଲା ହେଲା, ବହୁତ ହେଇଗଲା, ବହୁତ ବୁଲିଲୁ, ଖାଇଲୁ, ଖେଳିଲୁ, ଏବେ ଆଉ ନୁହଁ, ଏବେ ଜେଲରେ ଦିନ ଗୁଡ଼ାକ କାଟ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।